ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଆପଣମାନେ କେମିତି ଇ ମେଧାବୃତ୍ତି ସ୍କଲାରସିପକୁ ଅନଲାଇନରେ ଆପ୍ଲାଏ କରିପାରିବେ। କିନ୍ତୁ ତାପରେ ବହୁତ ସାରା କମେଣ୍ଟ ଆସିଲା କି ଯେତେବେଳେ ଡିଜି ଲକର ଦ୍ୱାରା ସାର୍ଟିଫିକେଟ୍ ଅପଲୋଡ଼ ପାଇଁ ଅପସନ୍ ଆସୁଛି, ସେଇଠି ଅଟୋମେଟିକ୍ ବେକ୍ ହେଇଯାଉଛି। ଆପଣଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତାକୁ କେମିତି ଆପଣମାନେ ସଲ୍ୟୁସନ୍ ତାର ବାହାର କରିପାରିବେ ଆଉ ଆପଣଙ୍କର ଡେସ୍କଟପ୍ରୁ କେମିତି ସାର୍ଟିଫିକେଟ୍କୁ ଅପଲୋଡ଼ କରିପାରିବେ, ସେ ବିଷୟରେ ଆଜି ଜଣେଇଦେବି। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣଙ୍କୁ କହିଦେବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଓପେନ୍ କରିଦେଇଛି। ଆର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ଏଇଠି ଲଗ୍ଇନ୍ ଉପରେ ଯାଇକି ମୁଁ ମୋର ଲଗ୍ଇନ୍ କରେଇ ନେଉଛି। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ମୋର ଡ୍ୟାସବୋର୍ଡଟି ଏଇଠି ଓପେନ୍ ହେଇଗଲା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପଣମାନେ ଯେଉଁ ଆପ୍ଲିକେସନଟି ଆପ୍ଲାଏ କରୁଥିଲେ ସେଟା ଇନ୍ ପ୍ରୋଗ୍ରେସରେ ଥିବ, ତାକୁ ଓପେନ୍ କରିବେ। ଦେଖନ୍ତୁ, ମୋର ଆପ୍ଲିକେସନ ଲିଷ୍ଟରେ ସେଟା ଶୋ କରିଦେଲା, ଯୋଉଟାକି ଡ୍ରାଫ୍ଟରେ ଅଛି। ତାପରେ ଏଡିଟ୍ ଗୋଟେ ବଟନ୍ ଅଛି, ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। ଏଇଟା ଦେଖନ୍ତୁ, ମୋର ଷ୍ଟୁଡେଣ୍ଟ ପ୍ରୋଫାଇଲ ଇନଫର୍ମେସନ ପୁରା ଫିଲ୍ କରିଦେଇଛି ମୁଁ। ତାପରେ ନେକ୍ସଟ ଷ୍ଟେପ୍ରେ ଏକାଡେମିକ୍ ଇନଫର୍ମେସନକୁ ଆସିଲା ପରେ ଦେଖନ୍ତୁ ନା ଏଜୁକେସନ ଆଣ୍ଡ କ୍ୱାଲିଫିକେସନ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଏଇଠି ପ୍ରଥମେ ଆପଣଙ୍କର 10thର ଡିଟେଲ୍ସ ଏଣ୍ଟର କରିବେ, କୋର୍ସ 10th select କରିବେ, ବୋର୍ଡ ତାପରେ ଆପଣଙ୍କର ଯୋଉଟା 10th class board ଥିଲା ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ପାସିଂ ଇୟର କେତେ ଥିଲା ସେଇଟା ସିଲେକ୍ଟ କରିବେ। ତାପରେ ଆପଣଙ୍କର ରୋଲ ନମ୍ବର ଯାହା ଥିଲା ସେଇଟା ଏଇଠି ଏଣ୍ଟର କରିବେ। 10thରେ ରୋଲ ନମ୍ବରଟି ଏଣ୍ଟର କଲା ପରେ ଅଟୋମେଟିକ୍ ସେ ଆପଣଙ୍କର କେତେ ମାର୍କ ପରୀକ୍ଷା ହେଇଥିଲା, କେତେ ଆପଣଙ୍କର ଆସିଥିଲା, ଟୋଟାଲ ପରସେଣ୍ଟେଜ ସେଇଟା ଏଇଠି ଶୋ କରିଦେବ। ତାପରେ ଦେଖନ୍ତୁ, ଏଇଠି ଅଛି ମାର୍କସିଟ୍ ଅର୍ ସାର୍ଟିଫିକେଟ୍ ଅପଲୋଡ ପାଇଁ ଅପସନ୍ ଅଛି, ଯୋଉଠି କେବଳ ଡିଜି ଲକର ହିଁ ଶୋ କରୁଛି, ଏଇଠି ଆଉ ଡେସ୍କଟପ୍ ଶୋ କରୁନି। ଯେତେବେଳେ ଆପଣମାନେ ଡିଜି ଲକର ଉପରେ କ୍ଲିକ୍ କରୁଛନ୍ତି, ସେ ଲଗ୍ଇନ୍ ପାଇଁ ତ ଆସୁଛି, କିନ୍ତୁ ଲଗ୍ଇନ୍ ହେଲା ପରେ ମଧ୍ୟ ସେଇଟା ଆଉ ହଉନି। ଯଦି ଆପଣଙ୍କର ବି ଡିଜି ଲକର ଲଗ୍ଇନ୍ ହେଲା ପରେ ବି ଆପଣଙ୍କର ଭେରିଫାଇ ହଉନି ବା ସାର୍ଟିଫିକେଟଟି ଅପଲୋଡ ହଉନି, ତାହେଲେ କ'ଣ କରିବେ? ଦେଖନ୍ତୁ ନା, ଏଇଠି ଉପରେ ବି ନୋଟ୍ ଅଛି, ଦେଖନ୍ତୁ, "For non SAMS applicant, if your DigiLocker request is not approved, you are required to upload the necessary document through DigiLocker by selecting the correct marksheet or certificate type. If your documents are not available in DigiLocker, please use the Skip DigiLocker option available in the profile side menu. Upon approval of a request, that desktop upload option will be enabled for you." ଯଦି ଆପଣମାନେ ଡିଜି ଲକର ଦ୍ୱାରା କରିପାରୁନାହାନ୍ତି ବା ଆପଣଙ୍କର ହଉନି, ସେଟା ଅଟୋମେଟିକ ବେକ୍ ହେଇଯାଉଛି, ତାହେଲେ ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଲେଖା ଅଛି ନା ସ୍କିପ୍ ଡିଜି ଲକର ଅପଲୋଡ ଅପସନ ଅଛି, ଯୋଉଟା କି ଆପଣଙ୍କର ପ୍ରୋଫାଇଲର ସାଇଡ୍ ମେନ୍ୟୁରେ ଥିବ। ନା ସେ ସ୍କିପ୍ ଡିଜି ଲକର ଅପଲୋଡ ଅପସନଟା କୋଉଠି ଅଛି? ଦେଖନ୍ତୁ, ଏଇଠି ଯେମିତି ଲେଖା ହେଇଛି "Option available in the profile side menu." ଏଇଟା ହେଲା ଆପଣଙ୍କର ପ୍ରୋଫାଇଲର ସାଇଡ୍ ମେନ୍ୟୁ। ଏ ଭିତରେ ଦେଖନ୍ତୁ, ଅଛି ଆପଣଙ୍କର ସ୍କିପ୍ ଡିଜି ଲକର ଅପଲୋଡ ଗୋଟେ ଅପସନ ଅଛି, ଆ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ସ୍କିପ୍ ଡିଜି ଲକର ଅପଲୋଡ ଗୋଟେ ପେଜ ଓପେନ ହେଲା, ଯୋଉଥିରେ ଭ୍ୟୁ ଅଛି ଗୋଟେ, ଆଉ ଗୋଟେ ଅଛି ଆଡ୍ ଅଛି। ଆଡ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ ଆସୁଛି ନା ରିଜନ ଫର ସ୍କିପିଂ ଡିଜି ଲକର, ଆପଣ କ'ଣ ପାଇଁ ଡିଜି ଲକରକୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଆପଣ ରିଜନରେ ସିଲେକ୍ଟ କରିବେ ନା ଆପଣଙ୍କର DigiLocker authentication failed due to technical error, ନହେଲେ DigiLocker approval pending, no DigiLocker account linked with your Aadhaar। ଏଇଟା ଆପଣମାନେ ସିଲେକ୍ଟ କରିବେ। ଯେମିତିକି ମୁଁ ସିଲେକ୍ଟ କରୁଛି, ଦେଖନ୍ତୁ, DigiLocker authentication failed due to technical error। ଆପଣ ଏଇଟା ବି ଦେଇପାରିବେ, କାହିଁକି ନା ସେଇଟା ଟେକ୍ନିକାଲ ଏରର କାରଣରୁ ବାରମ୍ବାର ବେକ୍ ହେଇଯାଉଛି। ସେଇଟା ଦେଲା ପରେ ପ୍ରିଭିୟସ୍ ପାସିଂ ବୋର୍ଡ ସିଲେକ୍ଟ କରିବେ। ଆପଣ କେଉଁ ବୋର୍ଡରୁ ପ୍ରିଭିୟସ୍ ପାସ୍ କରିଥିଲେ ସେଇଟା ଏଇଠି ସିଲେକ୍ଟ କରିବେ। ଯେମିତିକି ମୁଁ ସିଲେକ୍ଟ କରିଦେଉଛି ବିଏସଇ ଓଡ଼ିଶା। ସିଲେକ୍ଟ କଲା ପରେ ଦେଖନ୍ତୁ, ସବମିଟ୍ ବଟନ ଗୋଟେ ଅଛି, ସେ ସବମିଟ୍ ବଟନ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ଗୋଟେ ପପଅପ୍ ଆସିବ ଆପଣଙ୍କୁ, "Proceed to submit, yes or no?" ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ ପପଅପ୍ ଆସିଲା ନା "Your skip DigiLocker request has been submitted successfully." ଆପଣଙ୍କର ରିକ୍ୱେଷ୍ଟଟି ସକ୍ସେସଫୁଲି ସବମିଟ୍ ହେଇଗଲା। ତାପରେ ଦେଖନ୍ତୁ, ସେଇଟା ଆପଣଙ୍କର ଭ୍ୟୁରେ ଶୋ କଲା ନା "Your skip DigiLocker request is currently under review and awaiting approval from the department. Once approved, you will be able to proceed with your scholarship application. Please check back regularly for status update." ନା ଆପଣଙ୍କର ସ୍କିପ୍ ଡିଜିଲକର ରିକ୍ୱେଷ୍ଟ ଆପଣ କରିଲେ, ସେଇଟା ଏବେ ଆପଣଙ୍କର ରିଭ୍ୟୁରେ ଅଛି, ଯୋଉଟା ଆପଣଙ୍କର ଡିପାର୍ଟମେଣ୍ଟ ଥ୍ରୋରୁ ଆପ୍ରୁଭ୍ ହବ। ସେଇଟା ଆପ୍ରୁଭ୍ ହେଲା ପରେ ଆପଣମାନେ ଡେସ୍କଟପ୍ ଦ୍ୱାରା ଅପଲୋଡ କରିପାରିବେ। ଏଠି ଦେଖନ୍ତୁ, ଯେମିତି ଲେଖିଦେଇଛି, ଆମେ ଏଇଟା ସିଲେକ୍ଟ କରିଥିଲେ DigiLocker authentication failed due to technical error।
ରିକ୍ୱେଷ୍ଟ ଡେଟ୍ ଦେଖନ୍ତୁ, ଆଜିର ଡେଟ୍ ଦେଇଛି ନା 10 ଅକ୍ଟୋବର 2025। ତାପରେ ଦେଖନ୍ତୁ, ଆଫିଲିଏଟ୍ ବୋର୍ଡ, ଆପଣ ଯେଉଁ ବୋର୍ଡ ସିଲେକ୍ଟ କରିଥିଲେ ସେଇଟା ଏଠି ଦେଖେଇଛି। ତାପରେ ରିମାର୍କ ଦେଖନ୍ତୁ, କିଛି ରିମାର୍କ ଆସିନି, ଷ୍ଟାଟସରେ ରିକ୍ୱେଷ୍ଟେଡ୍ ଅଛି। ଏବେ ଆପଣଙ୍କର ରିକ୍ୱେଷ୍ଟ ସେଣ୍ଡ ହେଇଗଲା ଡିପାର୍ଟମେଣ୍ଟ ପାଖକୁ। ଯେତେବେଳେ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭ୍ ହେଇଯିବ, ଆପଣମାନେ ଡେସ୍କଟପ୍ ଦ୍ୱାରା ଅପଲୋଡ କରିପାରିବେ। ଏଇଟାକୁ ଆପଣମାନେ ରେଗୁଲାରଲି ଚେକ୍ କରୁଥାନ୍ତୁ। ଏଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ, ଆପଣମାନେ ଅପଲୋଡ କରିପାରିବେ। ମୁଁ ଆଉ ଜଣଙ୍କର ସ୍କିପ୍ ଡିଜିଲକର ରିକ୍ୱେଷ୍ଟ କରିଥିଲି, ତାଙ୍କର ଆପ୍ରୁଭ୍ ହେଇଛି କି ନାହିଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ସେ ପ୍ରୋଫାଇଲ୍ ଏଠି ଲଗ୍ଇନ୍ କରି ନେଇଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ମୁଁ ଏବେ ଯାଉଛି ଆପଣଙ୍କର ସ୍କିପ୍ ଡିଜିଲକର ଅପଲୋଡ ଅପସନ୍ ପାଖକୁ, ସେଇଟା ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଭ୍ୟୁରେ ଅଛି DigiLocker authentication fail due to technical error select ହେଇଥିଲା। ରିକ୍ୱେଷ୍ଟ ଡେଟ୍ ଦେଖନ୍ତୁ, ଏଇଟା ଗତକାଲି ରିକ୍ୱେଷ୍ଟ କରାଯାଇଥିଲା, ଯୋଉଟାକି ବିଏସଇ ଓଡ଼ିଶା ଆଫିଲିଏଟ୍ ବୋର୍ଡ ଥିଲା। ରିମାର୍କ ଦେଖନ୍ତୁ ଓକେ, ଷ୍ଟାଟସ୍ ଦେଖନ୍ତୁ ଆପ୍ରୁଭଡ ବାଇ ଡିପାର୍ଟମେଣ୍ଟ। ଆପଣଙ୍କୁ ଏଇଟା ଯେମିତି ମୁଁ ଆଜି କରିକି ଦେଖେଇଲି, ସେଇଟା ମୁଁ ଗତକାଲି ଆଉ ଜଣଙ୍କ ପାଇଁ କରିଥିଲି। ତାଙ୍କର ଷ୍ଟାଟସଟା ଦେଖନ୍ତୁ ଆଜି ଚେଞ୍ଜ ହେଇଯାଇଛି, ଆପ୍ରୁଭଡ ବାଇ ଡିପାର୍ଟମେଣ୍ଟ ଅଛି। ତାଙ୍କର ବର୍ତ୍ତମାନ ଶୋ କରୁଛି କି ନାହିଁ ଡେସ୍କଟପ୍ ଅପସନ୍ ଦେଖନ୍ତୁ ନା। ମୁଁ ଯେତେବେଳେ ଇନ୍ ପ୍ରୋଗ୍ରେସକୁ ଗଲି, ସେଇଠି ଦେଖନ୍ତୁ, ତାଙ୍କର ଯେତେବେଳେ ମୁଁ ଆପ୍ଲିକେସନଟି ଓପେନ୍ କରୁଛି ଏଡିଟକୁ ଯାଇକି, ଏବେ ଦେଖନ୍ତୁ ଏକାଡେମିକ୍ ଇନଫର୍ମେସନକୁ ଆସିଲି, ଏଠି ଦେଖନ୍ତୁ ଆପଣଙ୍କର ଶୋ କରିଦେଲା ନା ଡେସ୍କଟପ୍ ଡିଜିଲକର। ଆପଣ ଚାହିଁଲେ ଡେସ୍କଟପ୍ ମାଧ୍ୟମରେ ମଧ୍ୟ ଏବେ ଅପଲୋଡ କରିପାରିବେ। ସେଇଟା ଯେତେବେଳେ ଆପ୍ରୁଭ୍ ହେଇଯିବ, ଆପଣମାନେ ଡେସ୍କଟପ୍ ମାଧ୍ୟମରେ ଆପଣଙ୍କର ସାର୍ଟିଫିକେଟକୁ ଅପଲୋଡ କରିପାରିବେ। ଆପଣମାନେ ମଧ୍ୟ ଆପଣଙ୍କର ସ୍କିପ୍ ଡିଜିଲକର ଅପଲୋଡ ଅପସନକୁ ରିକ୍ୱେଷ୍ଟ କରନ୍ତୁ। ସେଇଠୁ ଆପ୍ରୁଭାଲ ହେଲା ପରେ ଆପଣମାନେ ଡେସ୍କଟପ୍ ମାଧ୍ୟମରେ ଅପଲୋଡ କରିପାରିବେ। ତାପରେ ବାକି ସବୁ କେମିତି ଫିଲ୍ କରିବେ, ଆପ୍ଲିକେସନକୁ ସବମିଟ୍ କରିବେ, ତା ପାଇଁ ତ ମୁଁ ଭିଡ଼ିଓରେ ବନେଇ ଦେଇଛି। ଆପଣମାନେ ସେ ଭିଡ଼ିଓ ଦେଖିକି ବାକି ସବୁ ଷ୍ଟେପ୍ ଫଲୋ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।